ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟ ଓ ମଣ୍ଡଳୀ। ଖ୍ରୀଷ୍ଟ ଓ ମଣ୍ଡଳୀ। ବାକ୍ୟକୁ ଧ୍ୟାନ କରିବା ପୂର୍ବରୁ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ଆମ ଜୀବନରେ ଏକ ଦିବସ ତୁମେ ଯୋଗ କଲ, ତେଣୁ ତୁମ ମହାନାମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ଦିବସଟିକୁ ତୁମ ହାତରେ ରଖି ଭିକ୍ଷା କରୁ ପ୍ରଭୁ, ଦିନଟି ତମେ ହିଁ ଚଳାଇ ନିଅ, କଢ଼ାଇ ନିଅ, ବାହାରି ଯିବା ଭିତରେ ଆସିବାର ସୁରକ୍ଷା ତମେ ହିଁ ପ୍ରଦାନ କର। ଆଉ ଆମମାନଙ୍କ ମଧ୍ୟରେ ଯଦି କାହାର ଶରୀର ଅସୁସ୍ଥ, ପରିବାର ଗୁଡ଼ିକରେ ଯଦି କାହାର ଶରୀର ଅସୁସ୍ଥ, ପ୍ରଭୁ ଆଜି ଦିନ ମଧ୍ୟରେ ତୁମ ସ୍ପର୍ଶତା ଦିଅ ଏବଂ ସମ୍ପୂର୍ଣ୍ଣ ସୁସ୍ଥ କରି ଛିଡ଼ା କରାଅ ଏବଂ ତୁମ ଗୌରବାର୍ଥେ ତୁମ ସାକ୍ଷୀ ସ୍ୱରୂପ ଛିଡ଼ା କରି ପ୍ରଭୁ ତମେ ହିଁ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଆଜି ଯେଉଁ ବାକ୍ୟ ଆମେ ଧ୍ୟାନ କରିବାକୁ ଯାଉଛୁ ପ୍ରଭୁ, ତାକୁ ତୁମ ଚରଣ ତଳେ ରଖୁଛୁ। ଦୟା କର, ଅନୁଗ୍ରହ କର, ସେ ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କର ଏବଂ ପ୍ରଭୁ ସେ ବାକ୍ୟକୁ ଆଶୀର୍ବାଦ କର, ତୁମ ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ, ଯାହାଦ୍ୱାରା ବାକ୍ୟକୁ ଆମେ ବୁଝିପାରିବା, ବୁଝେଇ ପାରିବା ଏବଂ ହୃଦୟରେ ସଞ୍ଚିତ କରି ଆମ ଜୀବନରେ ବ୍ୟବହାର କରିପାରିବା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଗତ ଅଧ୍ୟାୟରେ ଆମେ ଧ୍ୟାନ କରୁଥିଲୁ ପବିତ୍ର ମଣ୍ଡଳୀ ବିଷୟରେ। ଆମେ ଶିଖିଥିଲୁ ମଣ୍ଡଳୀ ଓ ଖ୍ରୀଷ୍ଟଙ୍କ ମଧ୍ୟରେ ସମ୍ପର୍କ ବିଷୟରେ। ଖ୍ରୀଷ୍ଟ ହେଉଛନ୍ତି ବର ଓ ମଣ୍ଡଳୀ ହେଉଛି ତାଙ୍କର କନ୍ୟା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ବରଙ୍କ ନିମନ୍ତେ ଆମମାନେ ଅର୍ଥାତ୍ ମଣ୍ଡଳୀ ସର୍ବଦା ପବିତ୍ର ରହିବାର ଅଛି। ଆଜି ଆମେ ଖ୍ରୀଷ୍ଟ ଏବଂ ମଣ୍ଡଳୀ ବିଷୟରେ ଆଉ କିଛି ବିଶେଷ ବିଷୟକୁ ଶିଖିବା। ଏଫିସୀୟ ତାର 5 ପର୍ବ 23 ପଦ ଆମେ ପାଠ କରିବା। ଲେଖାଯାଏ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ପାଉଲ ଏଠାରେ ବୁଝାଇବାକୁ ଚାହାନ୍ତି, ଜଣେ ମନୁଷ୍ୟ ବିଷୟରେ ଯଦି ଆମେ ଚିନ୍ତା କରୁ, ତେବେ ସେହି ମନୁଷ୍ୟର ବେକଠାରୁ ପାଦ ପର୍ଯ୍ୟନ୍ତ ଶରୀରର ଯେଉଁ ଅଂଶ ଅଛି ତାହା ହେଉଛି ମଣ୍ଡଳୀ ଏବଂ ଉପର ଭାଗରେ ଥିବା ମସ୍ତକ ହେଉଛନ୍ତି ଖ୍ରୀଷ୍ଟ। କଲସୀୟ ତାର 1 ପର୍ବ 18 ପଦ ଲେଖାଯାଏ, ଆଉ ସେ ମଣ୍ଡଳୀ ରୂପ ମସ୍ତକ ଶରୀରର ମସ୍ତକ ସ୍ୱରୂପ। ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି, ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ। ଗତକାଲି ଆମେ ଧ୍ୟାନ କରିଥିଲୁ, ମଣ୍ଡଳୀ କହିଲେ କୌଣସି ବିଲ୍ଡିଂକୁ ବୁଝାଏ ନାହିଁ। ମଣ୍ଡଳୀ ହେଉଛି ଏକ ଦଳକୁ ବୁଝାଏ, ଯେଉଁ ଦଳ ଏକ ବିଶ୍ୱାସରେ ଗୋଟିଏ ସ୍ଥାନରେ ଏକତ୍ର ହୋଇ ଉପାସନା କରନ୍ତି, ତାକୁ ଏକ ଶରୀର କୁହାଯାଏ। ଏବଂ ଖ୍ରୀଷ୍ଟଙ୍କ ନିମନ୍ତେ ଏକତ୍ର ହେଉଥିବା ଦଳର ମୁଖ୍ୟ ହେଉଛନ୍ତି ବା ସେହି ଶରୀରର ମସ୍ତକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହା ମଧ୍ୟ ଆମେ ଜାଣୁ ଯେ ଶରୀରରେ ଅନେକ ପ୍ରକାର ଅଙ୍ଗ ଗୁଡ଼ିକ ଅଛି। ଆମମାନେ ହେଉଛୁ ବା ପ୍ରତ୍ୟେକ ବିଶ୍ୱାସ ମାନେ ହେଉଛନ୍ତି ସେଇ ମଣ୍ଡଳୀ ରୂପ ଶରୀରର ବିଭିନ୍ନ ଅଙ୍ଗ। ଶରୀରର ଅଙ୍ଗ ଗୁଡ଼ିକ କାର୍ଯ୍ୟ ଯେପରି ଅଲଗା ଅଲଗା ରହିଛି, ସେହିପରି ଆମର ମଧ୍ୟ ମଣ୍ଡଳୀରେ ଦାୟିତ୍ୱ ଅଲଗା ଅଲଗା ରହିଅଛି। ଆମ ମଧ୍ୟରେ କୌଣସି ଭେଦଭାବ ରହିବା ଉଚିତ ନୁହଁ। ଆମମାନଙ୍କ ମଧ୍ୟରେ କିଏ କଳା ଆଉ କିଏ ଗୋରା, କିଏ ଧନୀ ଓ କିଏ ଗରିବ, କିଏ ବେଶୀ ଶିକ୍ଷିତ ଓ କିଏ ଅଶିକ୍ଷିତ, ଏପରି କୌଣସି ଭେଦଭାବ ରହିବା ଉଚିତ ନୁହଁ। ପ୍ରଥମ କରିନ୍ଥୀୟ ତାର 12 ପର୍ବ 12 ପଦରେ ଲେଖାଯାଏ, ଅନେକ ଅଙ୍ଗ ବିଶିଷ୍ଟ ଏକ ଶରୀର ବିଷୟରେ ଆମେ ପାଠ କରିଥାଉ। ସେ ଲେଖାଯାଏ, କାରଣ ଯେପରି ଶରୀର ଏକ ଆଉ ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ।
ଆମ ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଅଛି। ଅନେକ ଅଙ୍ଗ ପ୍ରତ୍ୟଙ୍ଗ ବାହାରୁ ଦେଖାଯାଏ ଏବଂ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ବାହାରୁ ଦେଖାଯାଏ ନାହିଁ। ଯେପରି ହାତ, ଗୋଡ଼, ଆଖି, କାନ, ପାଟି, ନାକ ସମସ୍ତେ ଆମେ ଦେଖିପାରିଥାଉ, କିନ୍ତୁ ଶରୀରରେ ଥିବା ହାର୍ଟ, କିଡ଼ନୀ, ଲଙ୍ଗସ୍, ଷ୍ଟୋମାକ୍ ଏପରି ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଆମେ ଦେଖିପାରିନଥାଉ। ଏହାର ଅର୍ଥ ନୁହେଁ ଯେ ଯେଉଁଗୁଡ଼ିକ ଦେଖାଯାଏ ତାହା ବେଶୀ ଦରକାର ବା ତାହାର ବେଶୀ ମୂଲ୍ୟ ଅଛି, ସେଗୁଡ଼ିକର ଇମ୍ପୋର୍ଟାନ୍ସ ବେଶୀ ଅଛି। ଅନ୍ୟଗୁଡ଼ିକ ଯେଉଁଗୁଡ଼ିକ ଦେଖାଯାଏ ନାହିଁ, ସେଗୁଡ଼ିକର କୌଣସି ଇମ୍ପୋର୍ଟାନ୍ସ ନାହିଁ। ସେହିପରି ମଣ୍ଡଳୀରେ ଅନେକ ସଭ୍ୟ ସଭ୍ୟା ବିଭିନ୍ନ ଆକ୍ଟିଭିଟିରେ ଯୋଗ ଦେଇଥାନ୍ତି। ଅନେକର ଅନେକ ପ୍ରକାରର ଟ୍ୟାଲେଣ୍ଟ ବା କଳା ଥାଏ। ଅନେକ ଅନେକ ଦାୟିତ୍ୱ ବହନ କରିଥାନ୍ତି। ଆଉ ଅନେକ ଅଛନ୍ତି ଯେଉଁମାନେ କେବଳ ଉପାସନା ନିମନ୍ତେ ଆସନ୍ତି। ସେମାନେ କୌଣସି ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରନ୍ତି ନାହିଁ। ସେମାନେ କୌଣସି ପଦବୀରେ ରହି କୌଣସି ଦାୟିତ୍ୱ ନିଅନ୍ତି ନାହିଁ। ଯେଉଁମାନେ ସାମ୍ନାକୁ ଆସନ୍ତି, ସମସ୍ତ ବିଷୟରେ ଭାଗ ନିଅନ୍ତି, ବିଭିନ୍ନ ପଦବୀରେ ରହି ଦାୟିତ୍ୱ ତୁଲାନ୍ତି, ମଣ୍ଡଳୀର ସମସ୍ତ କାର୍ଯ୍ୟ ବା ଆକ୍ଟିଭିଟିରେ ଥାଆନ୍ତି, ସେମାନେ ହେଉଛନ୍ତି ଶରୀର ବାହାରୁ ଦେଖାଯାଉଥିବା ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ୍ୟ। ଏବଂ ଯେଉଁମାନେ କୌଣସି ଆକ୍ଟିଭିଟିରେ ଭାଗ ନିଅନ୍ତି ନାହିଁ, କୌଣସି ପଦବୀ ଗ୍ରହଣ କରନ୍ତି ନାହିଁ, ସେମାନେ ଘରେ ରହି ମଧ୍ୟ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରନ୍ତି। ଅନ୍ୟମାନେ ନ ଜାଣିବା ପରି ସେମାନେ ମଣ୍ଡଳୀରେ ଦାନ ଦେଇ ଚାଲିଯାଆନ୍ତି। ସେମାନେ ହେଉଛନ୍ତି ଶରୀରର ସେହି ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ ଯାହା ବାହାରୁ ଦେଖାଯାଏ ନାହିଁ। ମଣ୍ଡଳୀ ହେଉଛି ଖ୍ରୀଷ୍ଟ ରୂପୀ ଶରୀର। ବିଶ୍ୱାସୀମାନେ ହେଉଛନ୍ତି ଦେହ ଓ ଖ୍ରୀଷ୍ଟ ହେଉଛନ୍ତି ମସ୍ତକ। ତେଣୁ ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଅଦରକାରୀ ନୁହଁ। କାହାର ଇମ୍ପୋର୍ଟାନ୍ସ ବେଶୀ ଓ କାହାର ଇମ୍ପୋର୍ଟାନ୍ସ କମ୍ ନୁହଁ। ସମସ୍ତେ ସମାନ ଅଟନ୍ତି। ଆମେ ଅନେକ ଅଛୁ, ଭାବିଥାଉ ମଣ୍ଡଳୀରେ ମୋର କୌଣସି ରୋଲ୍ ନାହିଁ, ମୁଁ କେବଳ ମେମ୍ବର ହିସାବରେ ଯାଉଛି, ମୋର କୌଣସି ଇମ୍ପୋର୍ଟାନ୍ସ ନାହିଁ, ମୋ ଦ୍ୱାରା କିଛି ସେବା ହୁଏ ନାହିଁ। ଏପରି ଭାବିବା ଉଚିତ ନୁହଁ। ଆମେ ଭାବିବାର ଅଛି, ଆମେ ସମସ୍ତେ ଖ୍ରୀଷ୍ଟ ରୂପୀ ଶରୀର ବିଭିନ୍ନ ଅଙ୍ଗ ସଦୃଶ୍ୟ। ଯାହାର ଯେଉଁ କାର୍ଯ୍ୟ ତାହା ସେ କରୁ। ଯଦି ମୋ ଦ୍ୱାରା କିଛି ସେବା ହେଉନାହିଁ, ତେବେ ମୁଁ ପ୍ରାର୍ଥନା କରିପାରିବି। ଏହା ମଧ୍ୟ ସ୍ମରଣରେ ରଖିବା ଦରକାର ଯେ ଶରୀରର କୌଣସି ଅଙ୍ଗକୁ ଯଦି କଷ୍ଟ ହୁଏ, ତେବେ ଶରୀରର ସମସ୍ତ ଅଙ୍ଗ ତାହା ଜାଣିପାରିଥାନ୍ତି ଏବଂ କଷ୍ଟକୁ ଅନୁଭବ କରିଥାନ୍ତି। ସେହିପରି ମଣ୍ଡଳୀରେ ଯଦି କୌଣସି ପରିବାରକୁ କଷ୍ଟ ହୁଏ, ତେବେ ସମସ୍ତ ମଣ୍ଡଳୀ ସେ କଷ୍ଟକୁ ଅନୁଭବ କରିବା ଉଚିତ। ପ୍ରତ୍ୟେକ ସଭ୍ୟ ପ୍ରତ୍ୟେକ ସଭ୍ୟର ଯତ୍ନ ନେବା ଉଚିତ। ତେଣୁ ପାଉଲ ବୁଝେଇବା ନିମନ୍ତେ ଚାହାନ୍ତି, ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କ ଶରୀର ଏବଂ ଖ୍ରୀଷ୍ଟ ହେଉଛନ୍ତି ତାହାର ମସ୍ତକ। ମନୁଷ୍ୟର ଶରୀର ମସ୍ତକ ହିଁ ସମସ୍ତ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଚାଳନା କରିଥାଏ। ସେଇ ମସ୍ତକ ଦ୍ୱାରା ଆମେ ଆମମାନଙ୍କ ଶରୀରକୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ କାର୍ଯ୍ୟରେ ବ୍ୟବହାର କରିଥାଉ। କେଉଁ ଅଙ୍ଗ କେତେବେଳେ କ'ଣ କାର୍ଯ୍ୟ କରିବ, ତାହା ମସ୍ତକ ଜଣେଇଥାଏ। ସେହିପରି ଆମ ମଣ୍ଡଳୀର ଚାଳକ ସର୍ବଦା ଆମର ମସ୍ତକ ସ୍ୱରୂପ ଖ୍ରୀଷ୍ଟ ନିଜେ ହୁଅନ୍ତି। ପ୍ରାର୍ଥନା କରୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବଦା ମଣ୍ଡଳୀକୁ ଚାଳନା ପ୍ରଦାନ କରନ୍ତୁ। ଆମେ କେବଳ ପବିତ୍ର ଜୀବନ କାଟୁଥିବା, ପବିତ୍ର ଶରୀର ଭାବେ ରହିବା, ଯାହାର ମସ୍ତକ ନିଜେ ଖ୍ରୀଷ୍ଟ ହେବେ। ଖ୍ରୀଷ୍ଟ ଏବଂ ମଣ୍ଡଳୀ ଏକତ୍ର ହେଲେ ହେଁ ତାହା ଖ୍ରୀଷ୍ଟୀୟ ମଣ୍ଡଳୀ ହୋଇପାରିବ। ନଚେତ୍ ଗୋଟେ ଚାରି କାନ୍ଥ ସଦୃଶ ହେବ ବା ଗୋଟେ ଦଳ ହେବ, କିନ୍ତୁ ଖ୍ରୀଷ୍ଟୀୟ ମଣ୍ଡଳୀ ତାହା ହେଇପାରିବ ନାହିଁ। ଯଦି କୌଣସି ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ନିଜେ ଅଛନ୍ତି, ତେବେ ତାହା ହିଁ ହେବ ଖ୍ରୀଷ୍ଟୀୟ ମଣ୍ଡଳୀ। ତେଣୁ ଆମେମାନେ ପ୍ରାର୍ଥନା କରିବା, ପ୍ରସ୍ତୁତ ହେବା, ଯେପରି ଆମେମାନେ ପ୍ରତ୍ୟେକ ସଭ୍ୟ ସଭ୍ୟା ପରସ୍ପରର ଦାୟିତ୍ୱ ବୁଝିବା ଏବଂ ପରସ୍ପରର ଇମ୍ପୋର୍ଟାନ୍ସକୁ ବୁଝିବା ଏବଂ ଆମେ ସମସ୍ତେ ଜାଣିବା ଯେ ଆମ ପ୍ରତ୍ୟେକଙ୍କର ମସ୍ତକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଯେପରି ଚାଳନା ଦେବେ, ଆମେମାନେ ସେହିପରି ଚାଳିତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଅନେକ ସମୟରେ ଆମେ ବାକ୍ୟ ପଢ଼ିଥାଉ, ଅନେକ ସମୟରେ ଏ ବାକ୍ୟକୁ ବୁଝିପାରିନଥାଉ ଏବଂ ହେୟ ଜ୍ଞାନ ମଧ୍ୟ କରିଥାଉ। କିନ୍ତୁ ପ୍ରଭୁ, ତମେ ଆମମାନଙ୍କୁ ତମର ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରୁଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ବାକ୍ୟ ଆମକୁ ଶିକ୍ଷା ଦିଏ ଯେ ଆମେ ପ୍ରତ୍ୟେକ ହେଉଛୁ ମଣ୍ଡଳୀ ରୂପ ଶରୀର ଏବଂ ତମେ ହେଉଛ ଆମର ମସ୍ତକ ଏବଂ ତମେ ଆମମାନଙ୍କୁ ଚାଳନା ଦେଇଥାଅ। ହଁ ପ୍ରଭୁ, ମଣ୍ଡଳୀ ସ୍ୱରୂପେ ଆମମାନେ ବିଭିନ୍ନ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସଦସ୍ୟ ଅଛୁ। ଆମମାନଙ୍କ ଦାୟିତ୍ୱ ଭିନ୍ନ, ଆମମାନଙ୍କ କାର୍ଯ୍ୟ ଭିନ୍ନ। କିନ୍ତୁ ପ୍ରଭୁ, ଆମେ ପରସ୍ପରକୁ ଆକ୍ଷେପ କରୁଛୁ। ଆମମାନେ ପ୍ରଭୁ ଅନ୍ୟକୁ ନୀଚ ଦେଖୁଛୁ। ତେଣୁ ଦୟା କର, ଅନୁଗ୍ରହ କର, ସେ ଜ୍ଞାନ ଦିଅ ଯେପରି ଆମେ ବୁଝିପାରିବା ମଣ୍ଡଳୀର ପ୍ରତ୍ୟେକ ଅଙ୍ଗ ପ୍ରଭୁ ତାର ମୂଲ୍ୟ ରହିଅଛି ଏବଂ ପ୍ରତ୍ୟେକ ସମାନ ଅଟନ୍ତି ଏବଂ ପ୍ରତ୍ୟେକଙ୍କର ମସ୍ତକ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁ, ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।